ଶୁଖି ଯାଉଛି ମହାନଦୀ, ପ୍ରଭାବିତ ହେଉଛନ୍ତି 14 ଜିଲ୍ଲାର ଲୋକ। ମାର୍ଚ୍ଚରୁ ସ୍ଥିତି ଜଟିଳ, ଆଗକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ମହାନଦୀ ଜଳ ବିବାଦର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଉ ଏପଟେ ରାଜ୍ୟ ସରକାରଙ୍କ ସଦସ୍ୟଙ୍କ ନାରାବାଜି, କଂଗ୍ରେସ ବିଜେପି ଭାଇ ଭାଇ ହୋଇ ମହାନଦୀ ପାଣି ଗଲେ ଖାଇ।
ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ତରଫରୁ ବିଧାନସଭାରେ ଉତ୍ଥାପନ କରାଯାଇଥିଲା ଏବଂ ମହାନଦୀ ହେଉଛି ଆମର ଜୀବନ ଆଉ ଜୀବିକା। ଆମେ ବି ଚାହୁଁଛୁ ଏ ପ୍ରସଙ୍ଗରେ ଆଲୋଚନା ହଉ, କିନ୍ତୁ ଆପଣ ଦେଖିବେ ବାରମ୍ବାର ବାରମ୍ବାର ପ୍ରଶ୍ନକାଳ ସମୟରେ ଗୃହକୁ ନ ଚଲେଇ ଦେଇକି ବିଜେପି ଆଉ କଂଗ୍ରେସ ସେମାନେ ଲୋକଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଆଲୋଚନା ହଉ, କିନ୍ତୁ କଂଗ୍ରେସ ଆଉ ବିଜେପି ସେମାନେ ଦୁଇ ଜଣ ଭାଇ ଭାଇ ହେଇକି, ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ଭାଇ ଭାଇ ହେଇ ମହାନଦୀ ପାଣିକୁ ଗଲେ ଖାଇ।
ବିଜେଡି କହୁଛି ମହାନଦୀ ଆମ ଜୀବନ ଜୀବିକା। ଆଉ ଗତକାଲି ବିଜେଡି ମହାନଦୀ ସମସ୍ୟାର କଥା ବି ଗୃହରେ ଉଠାଇଥିଲା। ଅପରପକ୍ଷରେ ଗତକାଲି ମହାନଦୀ ଜଳ ସମସ୍ୟା ନେଇ ସରକାର ଦଳ ଉଦ୍ବେଗ ବି ପ୍ରକାଶ କରିଥିଲେ। ପାଟିତୁଣ୍ଡ ହୋଇଥିଲା, ହୋହଲ୍ଲା ବି ହୋଇଥିଲା। ବିଜେଡି ସଦସ୍ୟ ବିଧାନସଭାରେ ପାଟିତୁଣ୍ଡ କଲେ ଏବଂ ସମସ୍ୟାର ସମାଧାନ ହୁଏ ନାହିଁ ବୋଲି କହିଛନ୍ତି। ମହାନଦୀ ଏକ ଗୁରୁତ୍ୱ ସମସ୍ୟା ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଆଗରୁ ଏହି ସମସ୍ୟା ଲାଗି ଆସିଥିବା କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କୁ ଏକ ମୋସନ ଆଣି ଆଲୋଚନା କରିବା ପାଇଁ ଲିଖିତ ଆକାରରେ ଦେଇଥିଲେ। ଆଉ କହିଥିଲେ, ଯଦି ଆନ୍ତରିକତା ଅଛି ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ବୋଲି ଆହ୍ୱାନ କଲେ ନରସିଂହ ମିଶ୍ର।
ଯେତେବେଳେ ଜୋର ଆଲୋଚନା ହେଲା, 2017 ମସିହାରେ ଦୁଇଟା ହାଉସ କମିଟି ହେଲା ମହାନଦୀ ସମ୍ପର୍କରେ। ଗୋଟେର ଅଧ୍ୟକ୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ, ଆଉ ଗୋଟେର ଅଧ୍ୟକ୍ଷ ହେଲେ ବାଚସ୍ପତି। ଗୋଟିଏ ବୈଠକ ବସିଛି, ଗୋଟିଏ ବୈଠକ ବସିଛି କି? ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ତାର ଚେୟାରମ୍ୟାନ ହେବା ପାଇଁ। ଆମେ କଣ ପଦକ୍ଷେପ ନିଅନ୍ତୁ ନବୁ ଦେଖି ନିଅନ୍ତୁ। ସେ ଏକରେ ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ କିମ୍ବା କେବଳ ନିର୍ବାଚନ ସମୟରେ ତାଙ୍କୁ ମନେ ପଡୁଛି ମହାନଦୀରେ ପାଣି ଶୁଖିଗଲା।
ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଲାଗିବାକୁ ପଡ଼ିବ। ମୋତେ ଛତିଶଗଡ଼ ପଠାଇଲେ ଯିବା ପାଇଁ ମୁଁ ରାଜି ଥିବା କହିଛନ୍ତି ନରସିଂହ ମିଶ୍ର। ତେବେ ସରକାରୀ ଦଳ ଚାହେଁ ନାହିଁ ଶୂନ୍ୟକାଳରେ ଆଲୋଚନା ହେଉ, ଆଉ ଯେଉଁଥିପାଇଁ ଶୂନ୍ୟକାଳରେ ଆଲୋଚନା ହେଲେ ସରକାରୀ ଦଳ ଅଡ଼ୁଆରେ ପଡ଼ୁଥିବା କଥା ମଧ୍ୟ ସେ କହିଥିଲେ। ଆଉ ଏହାର ଠିକ୍ ବିପରୀତ ଲୋକଙ୍କ ସମସ୍ୟା ପ୍ରଶ୍ନକାଳରେ ଆଲୋଚନା ହୋଇପାରୁନଥିବା କହୁଛନ୍ତି ସରକାରୀ ଦଳ। ଆଉ ବିରୋଧୀମାନେ ନିଜ ନିଜର ମୁଖା ଲୁଚେଇବା ପାଇଁ ଏଭଳି କରୁଥିବା ସେ କହିଛନ୍ତି। ବିଜେଡି ଚାହୁଁଛି ବିଧାନସଭା ଚାଲୁ। କଂଗ୍ରେସ ଆଉ ବିଜେପି ଓଡ଼ିଶାରେ ଭାଇ ଭାଇ ହୋଇ ମହାନଦୀର ପାଣି ଖାଇଯାଇଥିବା କଥା କେବଳ ଦୋହରାଇଥିଲେ ବିଜେଡି କର୍ମୀ।
ଆମେ ଚାହୁଁଛୁ ଆଲୋଚନା ହଉ, କିନ୍ତୁ କଂଗ୍ରେସ ଆଉ ବିଜେପି ସେମାନେ ଦୁଇ ଜଣ ଭାଇ ଭାଇ ହେଇକି, ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ଭାଇ ଭାଇ ହେଇ ମହାନଦୀ ପାଣିକୁ ଗଲେ ଖାଇ।
ତେବେ ପ୍ରଶ୍ନକାଳ ବାତିଲ କରି ମୋସନ ଆଣି ଆଲୋଚନା ପାଇଁ କହିଥିଲେ ନରସିଂହ, କିନ୍ତୁ ବାଚସ୍ପତି ଏହାକୁ କର୍ଣ୍ଣପାତ କରିନଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ପରେ ବିଜେପି, କଂଗ୍ରେସ ଏବଂ ସିପିଏମ୍ ମଧ୍ୟ ଏହାକୁ ବିରୋଧ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ମହାନଦୀ ଜଳ ପ୍ରସଙ୍ଗ ଏବେ କେବେ ଠିକ୍ ଭାବେ ଆଲୋଚିତ ହେଉଛି ଆଉ କେବେ ଏହାର ସମାଧାନର ରାସ୍ତା ବାହାରୁଛି। Bureau report, Satyapath news.